Check this out guys, ସେପଟରୁ ଏପଟିକି ଆସିଲି, ଏଇ ରୁଟ୍ରେ ତ ମୁଁ ପଳେଇ ଆସିଲି। ଏଣ୍ଡ ଗାଇସ୍, ଦେଖିପାରୁଥିବେ ଏପଟେ ମତଲବ ରାସ୍ତା ହିଁ ନାହିଁ ୟାର ଯିବା ପାଇଁ। ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଆମେ ତ ଆସି 7ଟା କି 7:30 ଭିତରେ ଯୋଉଟା ଭବାନୀପାଟଣା ପହଞ୍ଚିଲି। କିନ୍ତୁ ଏତେବେଳେ ଯାଏଁ ମତଲବ କେହି ବି ମିଳିନାହାନ୍ତି ସପୋର୍ଟ ଦେଲା ଭଳିଆ କି କୋଉ ଜାଗାରେ ମତଲବ କ୍ୟାମ୍ପିଂ କଲା ଭଳିଆ କହିଲା ଭଳିଆ କେହି ବି ନାହାନ୍ତି। ଗାଇସ୍, ଏଠି ଯୋଉଟାକି ଆଉ ଗୋଟେ ମନ୍ଦିର ଅଛି, ତ ମନ୍ଦିର ଅଛି ଶ୍ରୀରାମଙ୍କର ମନ୍ଦିର। ଭାଇ ସାହେବ, ଶ୍ରୀକୃଷ୍ଣ କି ଲୀଳା ଦେଖିଛ ଭାଇ ୟାର। ମତଲବ 2-4 ଦିନ କି ଭଳିଆ ସବସ୍କ୍ରାଇବରଙ୍କ ପାଖରେ ତାଙ୍କ ଘର ପାଖରେ ରହିଲି, ତ ସେଥିଲାଗି ସେ ଡାଇରେକ୍ଟ ଡାକିଲେ ଯୋଉଟା ମୋ ପାଖରେ ଆସି ରହୁଲି। ଆଉ ଯାହା ହଉ ୟାର। Hi RK family, what are doing? I hope କି ବହୁତ ବଢ଼ିଆ ଥିବେ। ମୁଁ ସନି ଏଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଟ୍ରାଭେଲ ବ୍ଲଗକୁ। ତ ଗାଇସ୍ ୟାର, ମୁଁ ଆଜି ଅଛି ଯୋଉଟା କି ଟିଟଲାଗଡ଼ରେ। ଏଣ୍ଡ ଗାଇସ୍, ଦେଖିପାରୁଥିବ କୋଉ ରୁମ୍ରେ ୟାର ଭାଇ ସାହବ, ମତଲବ ଏଇଟା ହଉଛି କ୍ଲବ ରୁମ୍। ଏଇଠି ଯୋଉଟା କି ମତଲବ ଛୁଆ ପିଲାମାନେ ସବୁ ରୁହନ୍ତି। ତ ଫିଲହାଲ ଏଇଠି ହିଁ ଶୋଇଥିଲି। ତ ଫିଲହାଲ ଦେଖିପାରୁଥିବ ଏମିତି ଭାଇ ସାହେବ ଏଇଭଳିଆ ମତଲବ ବହୁତ ଜାଗା ତ ଦେଖିଲି, ଭଲ ପାଇବା ସବୁ କିଛି ଠିକ୍ ଅଛି, କିନ୍ତୁ ୟାର ଏଇଭଳିଆ ରୁମ୍ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ଟିଟଲାଗଡ଼ରେ ଭଲ ସପୋର୍ଟ, ପୁରା ଖତରନାକ ସପୋର୍ଟ ହେଇଥିଲା। ବହୁତ ବଢ଼ିଆ ୟାର। ତ ଫିଲହାଲ ଏଇଠି ଶୋଇଥିଲୁ, ଆଉ ଚାରି ପାଞ୍ଚ ଜଣ ଯୋଉଟାକି ଶୋଇଥିଲେ ବି ସିଏ ଯୋଉଟାକି ଏବେ ଯାଇଛନ୍ତି ବାହାରକୁ କୁଆଡ଼େ। ତ ମୁଁ ବି ଏବେ ଯୋଉଟା ଗାଧେଇ ପାଧେଇ ଖା ପୁରା ପଳେଇ ଆସିଲିଣି, ବ୍ରସ୍ କରିକି ସବୁ କିଛି। ଏଣ୍ଡ ଗାଇସ୍, ଦେଖିପାରୁଥିବ ଯୋଉଟାକି ଆଜି ଚୁଟି ବି କୁଣ୍ଡେଇଛି, ମତଲବ ବହୁତ ଦିନ ପରେ ଗୋଟେ ପାନିଆରେ ଚୁଟି କୁଣ୍ଡେଇକି ତାପରେ ରବର ବ୍ୟାଣ୍ଡରେ ବାନ୍ଧିଛି ଭାଇ। ତ ଯାଉ ୟାର। ଏଣ୍ଡ ରେଡି ବି ହେଇସାରିଛନ୍ତି, ବାସ୍ ଭିଡ଼ିଓ ବଗେରା ବି ସବୁ କିଛି ଅପଲୋଡ କପଲୋଡ ସବୁ କିଛି ଖତମ। ଏଣ୍ଡ ଗାଇସ୍, ରାତିରେ କିନ୍ତୁ ୟାର ମଶା ଟିକେ କାମୁଥିଲା, ତ ସେଥିଲାଗି ଟିକେ ଶୋଇହେଲାନି ଠିକ ସେ, ତ ଲେଟ୍ ହେଇଗଲା, ଯୋଉଟାକି ମୁଁ 7ଟା ବେଳେ ହିଁ ନିଦ ମାରିଲା ଏମିତି। ତ ଯାହା ବି ୟାର, ଭିଡ଼ିଓ ଏଡିଟିଂ କରି ସବୁ କିଛି କାମ ଖତମ କରିଦେଇ ଗାଧେଇ ପାଧେଇ ପଳେଇ ଆସିଲେ। ତ ଏବେ ଯିବା କିଛି ଗୋଟେ ଖାଇଦେବା। ଏଣ୍ଡ ଭାଇମାନେ ସବୁ କୁଆଡ଼େ ଗଲେଣି, ତ ଆସିଲା ପରେ ତାଙ୍କ ସହିତ ଟିକେ ଦେଖା କରି ତାପରେ ଗୋଟେ ଯିବା। ଓକେ, ତ ଫିଲହାଲ ଏବେ ଗୋଟେ ଚାର୍ଜ ବସିବା, କାହିଁକିନା ଚାର୍ଜ ବି ନାହିଁ। ଏଣ୍ଡ ଚାର୍ଜ ନ ରହିଲେ ତ ଭାଇ କିଛି ବି। ତ ଗାଇସ୍, ଯଦି ଭିଡ଼ିଓ ତମେ ନୂଆ ଦେଖୁଛ, ପ୍ଲିଜ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ କରିଦେବ, କାହିଁକିନା ଭିଡ଼ିଓ ନୋଟିଫିକେସନ ତମକୁ ନିହାତି ଆସିବ। ଆଉ ଏଇଭଳିଆ ସବୁ ନୂଆ ନୂଆ ଜାଗା ଦେଖି ତମେ ଏନ୍ଜୟ କରିବ। ଓକେ ଗାଇସ୍, ୟାର ଏବେ ଯୋଉଟା କି ଭାଇ ଜଣେ ଆସିଲେ, ତ ତାଙ୍କୁ କହିଲି ଯୋଉଟା ଭାଇ ଟିକେ ଖାଇବା ଆଣି ଦେଇଦବ। ତ ଯାହା ବି ହେଲେ ଦେଖିଗଲା ଭାଇ ଖାଇବା ଆଣି ଦେଇଦେଲେ। ଭାଇ ସାପଟରେ ଅଛି ତରକାରୀ ଏଣ୍ଡ ବରା। ଭାଇ ସାହେବ, ମତେ ଏଇ ବରାଟା ହିଁ ଫେଭରେଟ। ତ ସକାଳୁ ସକାଳୁ ଯାହା ବି ହେଲେ କିଛି ଗୋଟେ ଖାଇଦେବା ଦରକାର, ତ ସେଥିଲାଗି ଖାଉଛି। ଫିଲହାଲ ଖାଇଦେବା। ଏଣ୍ଡ ଗାଇସ୍, ତାପରେ ଯୋଉଟା କି ଟିକେ ରେଷ୍ଟ କରିକି ଯିବା। ଆଉ ଏଇଠୁ ହିଁ ମତଲବ 50 କିଲୋମିଟର ହିଁ, ତ ମୁଁ ଭାବୁଛି ଗୋଟେ ଖରା ଫରା ସବୁ ଗଡେଇକି ହିଁ ଯିବି, ତ କାହିଁକି ଜଲ୍ଦି ଜଲ୍ଦି ଯିବି? ତ ସେଠି ଯାଇ ତ ଗୋଟେ ଦିନ ଷ୍ଟେ କରିବାର ହିଁ ଅଛି, ତ ବାସ୍ ବଢିଆ ହବ। ଏଣ୍ଡ ଗାଇସ୍, ତମକୁ କହିଦଉଛି, ଆମର ଭବାନୀପାଟଣାରେ ଯେତିକି ଲୋକ ଦେଖୁଛନ୍ତି ଭାଇ, ପ୍ଲିଜ କମେଣ୍ଟ ମାଧ୍ୟମରେ ବତେଇଦେବ। ଓକେ, ଏଣ୍ଡ ଆଉ ଗୋଟେ କଥା ୟାର ଭାଇ, I don't know, ମତଲବ ସବୁ ଡିଷ୍ଟ୍ରିକ୍ଟର ଏପଟେ ତ ସପୋର୍ଟ ମିଳୁଛି, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏବେ ତ ଯାଇ ମତଲବ ଠିକ ସେ ସପୋର୍ଟ ମିଳିନାହିଁ କି କମେଣ୍ଟ ମାଧ୍ୟମରେ କାହିଁ କିଛି ଭଲସେ ବତଉନା, ବାସ୍ ସାଙ୍ଗ ଛୁଆ ଯେତିକି ସେ ହିଁ ବତଉଛନ୍ତି। ତ ମୁଁ ସେଇଟା ଚାହିଁବି ଯୋଉଟା କି ଭାଇ ବାଲେଶ୍ୱରରୁ କେମିତି କଣ ସପୋର୍ଟ ମିଳୁଛି, ଯୋଉଟା କି ପ୍ଲିଜ କମେଣ୍ଟ ମାଧ୍ୟମରେ ବତାଅ ୟାର, ଯୋଉଟା କି ମତେ ଟିକେ ଜଣା ପଡିବ ଆଣ୍ଡ ଆମ ବାଲେଶ୍ୱର କେମିତି ସପୋର୍ଟ ଦଉଛି ଆମ RK ପରିବାରକୁ ବଢିଆ, ବୁଝିପାରୁଛନ୍ତି? ତ ସେଥିଲାଗି ହିଁ କହୁଛି। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟା କି ଏବେ 12ଟା। ତ ଫିଲହାଲ ଗାଇସ୍, ଯୋଉଟା କି ମୁଁ ସେଠି ଖାଇଦେଇଥିଲି, ଡାଇରେକ୍ଟ ଶୋଇ ପଡ଼ିଥିଲି, ତ ରେଷ୍ଟ ନଉଥିଲି। ତ ତାପରେ ପୁଣି ଆମର ଭାଇ ଜଣେ ଆସିଲା, ତ ଭାଇ ଚାଲ ଆଜି ଗୋଟେ 5 ଟଙ୍କିଆ ଭାତ ଖାଇଦବ, ବହୁତ ବଢିଆ। ଭାଇ ବହୁତ ଦିନ ହେଲାଣି ଯୋଉଟା ମୁଁ ନ୍ୟୁଜ୍ରେ ହିଁ ଶୁଣେ ମେଡିକାଲ ସାଇଡ୍ରେ ଯୋଉଟା 5 ଟଙ୍କା ମିଳେ। ତ ଭାଇ ଆଜି ଫାଇନାଲି ଯିବା ଖାଇତେ। ତ I don't know ମିଳିବ କି ନାହିଁ, ସେଟା ଗ୍ୟାରେଣ୍ଟି ନାହିଁ। ତ ଫିଲହାଲ ଯିବା ୟାର। ଓକେ, ମିଳି ସାରିଲା ପରେ ଯୋଉଟା ଏକ୍ସାଇଟ୍। ତ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା କି ଆମେ ଟିକେଟ୍ କାଟିଦେଲା। ଏଇଟା ହଉଛି ଫାର୍ଷ୍ଟ ଟାଇମ୍। ଏଇଟା ବି ଗାଇସ୍ ଟିକେଟ୍ ତ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ଯାଉଥିଲି, ମୁଁ ଭାବୁଥିଲି ଗୋଟେ ଟିଟଲାଗଡ଼ ଗୋଟେ ଡିଷ୍ଟ୍ରିକ୍ଟ ବୋଲି। ଭାଇ ସାହେବ, ଏମିତି କଥା ଯୋଉଟା ଏବେ ହିଁ ଜାଣିଲି। ଗାଇସ୍, ଫାଇନାଲି ଦେଖିବା ତ ଡାଲି ଆଉ ଭାତ, ଏଇଟା ହଉଛି ଆଚାର। ତ ଭାଇ ସାର୍, 5 ଟଙ୍କା ତ ବହୁତ ବଢ଼ିଆ ହେଇଛି। ଏମିତି ଯଦି ମୋତେ ଆଗରୁ ମିଳିଥାନ୍ତା ମୁଁ ସେମିତି ହିଁ ଖାଇଦେଇଥାନ୍ତି ଥରେ। ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟାକି ଏବେ ଭାଇ 2:30। ତ ଫିଲହାଲ ଯୋଉଟାକି ରେଡି ହବ, କାହିଁକିନା ତ 3ଟା ସୁଦ୍ଧା ସବୁ ବାହାରି ବୋଲି ପ୍ଲାନ୍ ଥିଲା, କିନ୍ତୁ ୟାର କରେଣ୍ଟ ନଥିଲା ବୋଲି ମୁଁ ଭାବିଥିଲି ରେଡି ହେଇ ପଳେଇବି, କିନ୍ତୁ ୟାର କରେଣ୍ଟ ଆସିଲାନି। ତ ଯୋଉଟା ଚାର୍ଜ ହେଇଯିବ, ଚାର୍ଜ ହେଇଗଲେ ତ ବହୁତ ବଢିଆ ହବ, ଜାଣିଛ କି ନାହିଁ? ୟୁଜ୍ କରିବା ପାଇଁ ବି ସବୁ କିଛି ଅସୁବିଧା ନାହିଁ କି ଆମର ପାୱାର ବ୍ୟାଙ୍କରେ ଚାର୍ଜ ବଗେରା ହେଇଯାଇଛି, କିଛି ଅସୁବିଧା ନାହିଁ। ତ ଫିଲହାଲ ଏଣ୍ଡ କେହି ବି ନାହାନ୍ତି ନା ଏଠି, ତ ତାଙ୍କ ନମ୍ବର ବି ମୋ ପାଖରେ କାହାରିଙ୍କର ବି ନାହିଁ, ଲାଗି ଯୋଉଟା କଣ୍ଟାକ୍ଟ ବି କରିହେବନି। ତ କାହାକୁ ଜଣକୁ ଡାକିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ଗୋଟେ ଯିବା ୟାର, ନହେଲେ ପୁଣି ଇନସଲ୍ଟ ହେଇଯିବ ୟାର ଟିଟଲାଗଡ଼ରେ, ବୁଝିପାରୁଛ ନା? ସେଥିଲାଗି। ଏଣ୍ଡ ଗାଇସ୍ ୟାର, ସତରେ ୟାର ଟିଟଲାଗଡ଼ର ପ୍ୟାର ବି ବହୁତ ବଢିଆ, କାହିଁକିନା ସତରେ ୟାର ବହୁତ ବହୁତ ବଢିଆ। ଦେଖିପାରୁଥିବ ମୋ ପାଇଁ ଯୋଉଟା କି ଏତେ ବଡ ରୁମ୍ ଏଣ୍ଡ ଖାଇବାର ବ୍ୟବସ୍ଥା ସବୁ କିଛି ଯୋଉଟା କି ହେଲ୍ପ କରିଥିଲେ, ତ ଧନ୍ୟବାଦ ୟାର, thank you, love you. And second ନମ୍ବରରେ ରହିଲା ଯୋଉଟା କି ଭାଇ ଟିଟଲାଗଡ଼। ଓକେ, ତ ପୁଣି ବଲାଙ୍ଗୀର କିନ୍ତୁ ଭାଇ ଟପ୍ ୱାନ୍ରେ ଅଛି, ଟିଟଲାଗଡ଼ ସେକେଣ୍ଡରେ ଆସିଲା। ତ ତାପରେ ଦେଖିବା କିଏ କେତେ ନମ୍ବରରେ ଆସିଛି। ଓକେ, ତ ଫିଲହାଲ ଆଣ୍ଡ ଏଇଟା ତ ଭାଇ କିଛି ନୁହଁ ୟାର। ଆଣ୍ଡ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ନା ଭାଇ, ଯେମିତି ସମସ୍ତେ ଜାଣିବା ଦରକାର, ବୁଝିପାରୁଛ ନାଇଁ? ପୁରା ମତଲବ ଖତରନାକ ହବା ଦରକାର। Okay, and guys, check this out guys, କିଏ ଏଟା? ହାଇ ଭାଇ ଲୋକ, finally guys, check this out guys, ମତଲବ ସବୁ କିଛି ରେଡି ହେଇଗଲା ବାନ୍ଧା ବୁନ୍ଧି କରିକି। ଏଣ୍ଡ ଗାଇସ୍, ବାସ୍ ଗଗଲେସଟା ତ କୋଉଠି ଛାଡ଼ି ଦେଇ ଆସିଛି, ମତଲବ ମତେ ଲାଗୁଛି ମହାନଦୀ ପାଖରେ ଶୋଇଥିଲି, ସେଇଠି କାଢିକି ଦେଖିଲି ଆଉ ଆଣିବା ଭୁଲି ଥିଲା। ଆଗରୁ ଭାବୁଥିଲି ଗୋଟେ ଦୋକାନ ନେଇଯିବି ବୋଲି, କିନ୍ତୁ ସେ ଦୋକାନ ଖୋଲି ନଥିବ। ଏଣ୍ଡ ଆମର ଆଜି ଏଇ ଭାଇ ହିଁ ଅଛି, ଜିଜ୍ଞାଂଶୁ ଭାଇ, ଯୋଉଟା କି ଏକା ହିଁ ଅଛନ୍ତି। ଆଉ ସବୁ ଭାଇମାନେ କୁଆଡେ ଯାଇଛନ୍ତି, ମତଲବ ସାୟଦ କୋଉ କାମ ଫାମ ଯାଇଥିବେ। ତ ଫିଲହାଲ ଭାଇ ଲୋକ ଏଇଠି ହିଁ କହୁଛି, ଆଉ ଥରେ ଆସିଲେ ନିହାତି ଦେଖା ହବା। ଏଣ୍ଡ କିନ୍ତୁ ଏଭଳିଆ ନୁହଁ, ପୁରା ଖତରନାକ ହବା ଦରକାର। ଟିଟଲାଗଡ଼ରେ ଯେମିତି ଆସିଲେ ପୁରା ହଲିବା ଦରକାର, ବୁଝିପାରୁଛନ୍ତି?
ଗାଇସ୍, ଦେଖିପାରୁଥିବ ୟାର, ଏବେ ମତଲବ ପୁରା କି ରାସ୍ତା ପଡ଼ିଗଲା। ଏଣ୍ଡ ମୁଁ ପଳେଇଥିଲି ସେପଟ ରାସ୍ତାକୁ। ତ ଏଇଭଳିଆ କଲୋନୀ କଲୋନୀ ରାସ୍ତା ନା କିଛି ବୁଝି ହବନି ୟାର। ଏପଟ ସେପଟ ଏପଟ ସେପଟ ଥିବ ନା, ସାଙ୍ଗେ ସାଙ୍ଗେ ତ କିଛି ଜାଣି ହବନି ଯୋଉଟା କି ଠିକ୍ ସେ। ପୁରା ମତଲବ କଣ୍ଟିନ୍ୟୁ ମୋବାଇଲକୁ ଦେଖିବୁ ଯଦି, ମ୍ୟାପ୍ ଚଲେଇବୁ, ମତଲବ ଗାଡ଼ି ଚଲେଇବୁ କି ସାଇକେଲ ଚଲେଇବୁ, ସେତିକି ବୁଝିପାରିବୁ ୟାର, ଏମିତି ହେଇଛି। ଆଉ ମୋ ପାଖରେ ତ ସେମିତି କିଛି ଷ୍ଟାଣ୍ଡ ବଗେରା ନାହିଁ ୟାର, ଦେଖିପାରିବିନି ନା କି ଆଗକୁ ପଳେଇଛି ପୁଣି ଲେଫ୍ଟ ପଛକୁ ଆଗକୁ ଏମିତି ସବୁ କହିବ ୟାର। ଯାହା ବି ୟାର, ସେପଟେ ପଳେଇଥିଲି, ପୁଣି ରିଟର୍ନ ଆସିଲି। ଭାଇ ସାହେବ, ଏଇ ରୁଟ୍ରେ ତ ମୁଁ ପଳେଇ ଆସିଲି। ଏଣ୍ଡ ଗାଇସ୍, ଦେଖିପାରୁଥିବ ଏପଟେ ମତଲବ ରାସ୍ତା ହିଁ ନାହିଁ ୟାର ଯିବା ପାଇଁ। କେମିତି ଯିବୁ ଏପଟେ? ଭାଇ ସାହାବ, କି ମ୍ୟାପ୍ ୟାର! ଏଠି ଗାଡି ଗଳି କେମିତି ଯିବ? ସେଠି ସାୟଦ ଏଟା ବନା ହଉଥିଲା, ଯୋଉଟା କି ରହିଯାଇଛି, ଆଉ କିଛି ନାହିଁ ୟାର। କୋଉ ପଟେ ଯିବା ପାଇଁ ବି ତଳେ ବି ନେଇକି ଯାଇ ହବନି। ଭାଇ, କି ମ୍ୟାପ୍ ୟାର, ଦିମାଗ ଖରାପ କରୁଛି। କରି ପୁଣି ରିଟର୍ନ। ଏଇଟା ତ ବାଲାନ୍ସିଂ କରିକି ଯାଇ ହବନି ନା, ଏଣ୍ଡ ୟା ତଳେ ବି ଗଳିକି ଯାଇ ହବନି। ଜାଗା ବି ଦେଖିପାରୁଥିବେ, ପୁରା ଖତରନାକ ଲାଗୁଛି। ପୁଲ ବି ଦେଖିପାରୁଥିବେ କେମିତି ଭଙ୍ଗା ଭଙ୍ଗା ହେଇକି ରହିଛି। ଏଣ୍ଡ ଏରିଆରେ ହିଁ କେହି ବି ନାହାନ୍ତି। ଗାଇସ୍, ଦେଖିପାରୁଥିବ, ପୁରା ଖତରନାକ ୟାର। ସାୟଦ ଏଟା ବହୁତ ଦିନ ହେଇଗଲାଣି ଏ ପୁଲଟା ବନା ହେଇନାହିଁ। I don't know କଣ ପାଇଁ। ମୁଁ ଭାବୁଛି ସେଇପଟେ ଏଇଠୁ ପୁଣି ତଳୁ ଖସିକି ଏପଟେ ଉଠେଇକି ସେପଟେ। ଓ ଭାଇ ୟାର, ଇଏ କିଆ ଜିନ୍ଦଗି ୟାର! ଏମିତି ହେଲେ କେମିତି ହବ ୟାର? ବହୁତ ଦୂର ପଳେଇ ଆସିଲିଣି, 2 କିଲୋମିଟର ପାଖାପାଖି, ପୁଣି ରିଟର୍ନ ହେଇପାରିବନି। ଏଇପଟେ ଯାହା ହେଲେ କିଛି ଆଡଜଷ୍ଟ କରିବି ୟାର। ତ ଫାଇନାଲ ଗାଇସ୍, ଏବେ ତ ନେଇକି ପଳେଇ ଆସିଲେ, କିନ୍ତୁ ୟାର ଏଠୁ ଆହୁରି ଉପରକୁ ଯୋଉଟା ନିଆହବ, ଦେଖିପାରୁଥିବ, ତା ଉପରକୁ ନିଆହବ, ତାପରେ ଯାଇକି ଯୋଉଟା କି ଯାଇପାରିବା। ଓ ଭାଇ ୟାର, ପୁରା ହାଲତ ଖରାପ ହେଇଗଲା। ତ check this out guys, ସେପଟରୁ ଏପଟିକି ଆସିଲି। ଏଇଟା ମତଲବ ରାସ୍ତା ହିଁ ନାହିଁ ୟାର, ମ୍ୟାପ୍ ଦେଖାଉଥିଲା, ତ ସେଥିଲାଗି ସେ ତଳେ ଦେଇକି ଏପଟେ ଏପଟେ ଦେଇକି ଉପରକୁ ଆସିଲୁ। ତ ଫିଲହାଲ ଏଇଟା ବାନ୍ଧିକି ଏପଟେ ଯିବା। ଓ ଭାଇ ୟାର, ପୁରା ହାଲତ ଖରାପ ୟାର। ଗାଇସ୍ ୟାର, କି ରାସ୍ତା ୟାର! ମତଲବ ଲାଗୁଛି ଏ ରାସ୍ତାରେ ମତଲବ କେହି ଆସୁନାହାନ୍ତି, ଖାଲି ଟ୍ରାକ୍ଟର ଛଡା। ଏଣ୍ଡ ସତରେ ଗାଇସ୍ ୟାର, ଏଇ ଯୋଉ ରୁଟଟା ନା ମୁଁ କେବେ ଭୁଲି ପାରିବିନି। ଆଉ ଏଇ ଯୋଉ ସିଚୁଏସନ, ସତରେ ମୋ ଜିନ୍ଦଗିରେ ମତଲବ ଟ୍ରାଭେଲ କଲା ଟାଇମରେ ଫାର୍ଷ୍ଟ ଟାଇମ ହିଁ ଏମିତି ହେଇଛି ୟାର। ଓ ଭାଇ, ନହେଲେ ସାଇକେଲରୁ ଓହ୍ଲେଇଥିଲି କେବେ। ଓ ଭାଇ, ଖତରନାକ ୟାର। କି ରାସ୍ତା ବି ଗୋଟେ ଗୋଟେ, ମତଲବ ଏମିତି ଦେଖୁଛ, ସେପଟେ ଦେଖେଇ ପୁଣି ସେପଟେ ପଳେଇଥିବୁ, ପୁଣି ରିଟର୍ନ ଆସିବୁ। ଭାଇ ୟାର, ଦିମାଗ ଖରାପ ହେଇଯାଉଛି ୟାର। ଏଣ୍ଡ ଗାଇସ୍, ଦେଖିପାରୁଥିବ, ଏପଟେ ଯାଇକି ପୁଣି ସେପଟେ ଯିବାକୁ ପଡିବ। ସେଇ ଯୋଉ ପାହାଡ ଦେଖାଯାଉଛି, ଗୋଟେ ପାହାଡ, ତ ସେପଟେ ଯିବାକୁ ପଡିବ। ସତରେ ଗାଇସ୍ ୟାର, ଏଇ ଯୋଉ ରୁଟ ନା, ଏଇ ଯୋଉ ଜାଗା ସବୁ ଦେଖିପାରୁଥିବ, ମତଲବ ଡ୍ରୋନରେ ଯଦି ଭିଡିଓ ନବୁ ନା, ସତରେ ପୁରା ଖତରନାକ ଲାଗିବ ୟାର। ଏଣ୍ଡ ଗାଇସ୍, ଯାହା ବି ହେଲେ ଯୋଉଟା ନେକ୍ସଟ ଟାଇମ ନା ତମମାନେ ସପୋର୍ଟ ଭଲ ରହିଲେ ଭାଇ, ଡ୍ରୋନ୍ ବଗେରା ସବୁ ଛାଣିବାକୁ ପଡିବ। ନହେଲେ କାହିଁକି ନା ସତରେ ଏଇ ଜାଗାଟା ପୁରା ମତଲବ ବହୁତ ସୁନ୍ଦର ଲାଗିଥାନ୍ତା ୟାର। ଡ୍ରୋନରେ ଯଦି ନେଇଥାନ୍ତେ ଖତରନାକ ଲାଗି, ପୁରା ରୁଟ ସବୁ ଏମିତି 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 ହେଇଥାନ୍ତା, ବଢିଆ ଲାଗିଥାନ୍ତା ୟାର, ଯେମିତି ଗୋଟେ ମୁଭିରେ ଦେଖିଲା ଭଳିଆ ଲାଗିଥାନ୍ତା। ଓ ଭାଇ, check this out guys, ପୁରା ଖତରନାକ ହିଁ ହେଇଛି ୟାର। ଓ ଭାଇ।
ୟାର, କ୍ୟାମେରା ବନ୍ଦ କରିବା ପାଇଁ ଇଚ୍ଛା ହଉନି ୟାର, ଏମିତି ଯେମିତି ଜାଗା ସତରେ ଦେଖିପାରୁଥିବ ଭାଇ, ଖତରନାକ ଲାଗୁଛି ୟାର ପୁରା। ଓ ଭାଇ, କ୍ୟାମେରା ଟୋଟାଲ ବନ୍ଦ କରିବା ପାଇଁ ଇଚ୍ଛା ହଉନି, କିନ୍ତୁ ୟାର ବଡ ଭିଡିଓ ହେଇଯିବ ତ। ଯଦି ୟାର ତମେ ମାନେ ବଡ ଭିଡିଓ ଦେଖିବ ତାହେଲେ ଭଲ ଲାଗିବ, ନହେଲେ ନାହିଁ ୟାର। ସତରେ ପୁରା ଖତରନାକ ହେଇଯାଏ ଏପଟେ, ଦେଖିପାରୁଥିବ ଭାଇ ସାହାବ। ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା କି ସେ ରାସ୍ତାରୁ ପାରି ପଳେଇ ଆସିଲି। ପୁରା ଖତରନାକ ରାସ୍ତା ଏଣ୍ଡ ଖରାରେ ପୁରା ଦିମାଗ ହେଇଗଲାଣି। ତ ଯାହା ବି ହଉ, ଏପଟରେ ମତଲବ ଅଣ୍ଡା ବିକ୍ରି ହଉଥିଲା, ଅଣ୍ଡା ଦି ଚାରିଟା ଖାଇଦବା, କାହିଁକିନା କିଛି ନାହିଁ। ଗୋଟେ ହୋଟେଲ ଦେଖିକି ଯାଇକି ଯାହା କିଛି ହେଲେ ଖାଇବା, ସେଥିଲାଗି ଅଣ୍ଡା ଦି ଚାରିଟା ଖାଇବା, ଏନର୍ଜି ଆସିଲେ ତାପରେ ଯୋଉଟା ସେୟାର କଲେ ୟାର। ଭାଇ, ପୁରା ସତରେ ୟାର, ପୁରା ଆଜି ପୁରା ହିଟ୍ ହିଁ ହିଟ୍ ହେଇଗଲାଣି। ହାଇ ଫାଇଲୋ, ଫାଇନାଲି ଗାଇସ୍, ଆମେ ତ ଯୋଉଟା ଅଣ୍ଡା ଖାଇଦେଇକି ପଳେଇ ଆସିଲେ। ଭାଇ, ଚାରିଟା ଅଣ୍ଡା ଖାଇଦେଲି, ଯାହା ବି ହଉ ପେଟରେ ପୁରା ରହିଲା, ତାପରେ ଗଲା। And guys, check this out guys, ଭାଇ ପୁରା ଖତରନାକ ଲାଗୁଛି ୟାର ମହାନଦୀ। ଏଣ୍ଡ ସେପଟରେ ଦେଖିପାରୁଥିବ ସେ ଯୋଉ ବ୍ରିଜ ଯାଇଛି, ସେପଟେ ଟ୍ରେନ୍ ବଗେରା ଯାଉଛି। ଏଣ୍ଡ ଗାଇସ୍, ଏଇ ଜାଗାଟା ଦେଖ ୟାର, କଣ ଲାଗୁଛି ୟାର, ସତରେ ପୁରା ଖତରନାକ। ଏଣ୍ଡ ଏପଟରେ ପୁରା ଭାଇ ସତରେ କଣ ଲାଗୁଛି ୟାର, ମସ୍ତ ଲାଗୁଛି। ଏପଟେ ଦେଖିବା ତ କ୍ଲୋଜ୍ ଇନ୍ ରୋଡ ଅଛି, ରୋଡ କ୍ଲୋଜ୍ ଅଛି। ତାର ସେପଟେ ରୋଡରେ ମତଲବ ବ୍ରିଜ ବଗେରା ସବୁ ବନା ହଉଛି, ତ ସେଥିଲାଗି ସେପଟରେ କ୍ଲୋଜ୍ ଅଛି। ତ ଫିଲହାଲ ଏପଟେ ଯିବାକୁ ପଡ଼ିବ। I don't know ଏପଟେ କୋଭିଡ କଣ ରାସ୍ତା ଅଛି। ତ ମ୍ୟାପ୍ରେ ପୁଣି ଭାଇ ୟାର ପାରିକି ଆସିଲି ଯେମିତି, ଭାଇ ସେପଟେ ରାସ୍ତା ସେପଟେ ନା ପୁରା ଖତରନାକ ୟାର। I don't know କେମିତି କଣ ହବ, କିଛି ଜଣା ନାହିଁ। ଗାଇସ୍ ୟାର, କି ରାସ୍ତା ମିଳିଗଲା ଭାଇ, ଗାଁରେ ରାସ୍ତା ମିଳିଗଲା। ଏଣ୍ଡ ଗାଁରେ ଯୋଉଟା ଛୁଆଟା ଛୋଟ ଛୋଟ ଖେଳୁଛନ୍ତି, ବ୍ୟାଗ ଦେଖିକି କହୁଛନ୍ତି ଭାଇ କ୍ୟାମେରା ବାଲା, କ୍ୟାମେରା ବାଲା ଏଭଳିଆ ଡାକୁଛନ୍ତି ଭାଇ ୟାର। ତ ଗାଇସ୍, ସେଇଭଳିଆ ଗାଁରେ ରାସ୍ତାରେ କଣ 15 କିଲୋମିଟର ଭଳିଆ କଣ ପଡିବ ଏମିତି କହୁଥିଲେ। I don't know ୟାର, କିଛି ହେଇପାରେ। ଭାଇ ସାହେବ, କେତେ ଧୂଳି ଉଡେଇ ଯାଉଛନ୍ତି ଦେଖିପାରୁଥିବ ଭାଇ। ତ ହାଇ ଗାଇସ୍, ଫାଇନାଲି ଗାଇସ୍, ଯୋଉଟା କି NH ରୋଡକୁ ପଳେଇ ଆସିଲେ। ଭାଇ ସାହେବ, ସେପଟ ରାସ୍ତା ଖାଲି ଧକ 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 ଧକ। ଓ ଭାଇ, କାହିଁକି ନା ମତଲବ ଏପଟେ ଚଲି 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 NH ରେ ଯୋଉଟା ଅଭ୍ୟାସ ହେଇଗଲାଣି, ତ ସେ ରାସ୍ତା ଗଲା ଟିକେ ପ୍ରୋବ୍ଲେମ ହଉଛି। ତ କିଛି ନାହିଁ ୟାର, ଯାହା ବି ହଉ ପଳେଇ ଆସିଲେ। ଫିଲହାଲ ଏଇଠୁ ଆହୁରି ଯିବାକୁ ପଡିବ ଯୋଉଟା 22 କିଲୋମିଟର ଭାଇ ସାହେବ। ତାପରେ ଯୋଉଟା କି ଭବାନୀପାଟଣା ଯାଇ ପହଞ୍ଚିବା। ତ ଫାଇନାଲି ଗାଇସ୍, ଟାଇମ୍ ହେଲାଣି ଯୋଉଟା କି ଏବେ 7:30। ତ ଏବେ ଯୋଉଟା କି welcome to Bhawanipatna. ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟାକି ଆମେ ତ ଆସି 7ଟା କି 7:30 ଭିତରେ ଯୋଉଟା ଭବାନୀପାଟଣା ପହଞ୍ଚିଲି। କିନ୍ତୁ ଏତେ ଯାଏଁ ମତଲବ କେହି ବି ମିଳିନାହାନ୍ତି ସପୋର୍ଟ ଦେଲା ଭଳିଆ କି କୋଉ ଜାଗାରେ ମତଲବ କ୍ୟାମ୍ପିଂ କଲା ଭଳିଆ କହିଲା ଭଳିଆ କେହି ବି ନାହାନ୍ତି। ତ ଫିଲହାଲ ସେଥିଲାଗି କ'ଣ କରିବା, ଯୋଉଠି ହେଲେ ସେଇଠି ଗୋଟେ ରହିବାକୁ ପଡ଼ିବ, ଆଡ଼ଜଷ୍ଟ କରିକି ନିଜେ ନିଜେ ଦେଖିକି ଯିବା। ତ ପ୍ରଥମେ ଯୋଉଟା ଖାଇଦେବା ଚାଲ, ଖାଇଦେଇ ଆସିଲା ପରେ ଯୋଉଟାକି ଦେଖିବା କ'ଣ କରିବା, ଯୋଉଟା ତାପରେ ଭାବିବା। ଓକେ ଭାଇ ଲୋକ, ଫାଇନାଲି ଏବେ ଯୋଉଟାକି 10ଟା ପାଖାପାଖି ହେଲାଣି। ତ ଫିଲହାଲ ଏବେ ଯୋଉଟାକି ହୋଟେଲରେ ଖାଉଥିଲି, ତ ସାଇକେଲ ଏଇଠି ରଖିଦେଇ ଯାଇଥିଲି। ତ ଫିଲହାଲ ହଠାତ୍ କିଣି ଆମର ଏ ଭାଇ ପଳେଇ ଆସିଲେ, ଯୋଉଟାକି ମୁଁ କହିଲି କିଏ ପଳେଇ ଆସିଲେ, ଏଠି ତ କେହି ବି ଚିହ୍ନିନାହାନ୍ତି। ଆସି କହିଲେ ଯୋଉଟାକି ଭାଇ ତମେ ବାହାରେ ସାଇକେଲ ରଖିଥିଲ, ତ ଦେଖି ମତଲବ ଆସିଲେ। ଆଉ ତ ଫିଲହାଲ ବହୁତ ବଢ଼ିଆ ହେଇଗଲା ଯୋଉଟାକି ଏପଟରେ ଭାଇମାନଙ୍କ ସହିତ ଦେଖା ହେଇକି, କାହିଁକିନା ମୁଁ ଭାବିଥିଲି ଏପଟରେ କେହି ମିଳିବେନି ବୋଲି। ତ ଯାହା ବି ୟାର ମିଳିଗଲେ ବହୁତ ବଢ଼ିଆ ଲାଗିଲା। ଓକେ, ତ ଭାଇ ୟାର ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭଲ।
ଭଲ। ତ ମତେ ବି ବହୁତ ବଢ଼ିଆ ଲାଗିଲା ତମ ସହିତ ଦେଖା କରିକି, ଫିଲ୍ ଗୋଟେ ହେଇଗଲା। ଯାହା ହଉ ୟାର, ଏପଟରେ କିଏ ଚିହ୍ନିଲା ଭଳିଆ ଲାଗିଲା। ଆଉ ଯାହା ହଉ ସତରେ ଭଲ।